ନିର୍ବାଚନକୁ ଆଉ ମାସ କେଇଟା ବାକି ଅଛି, ତାପରେ ବି ଆଗୁଆ ନିର୍ବାଚନ ନେଇ ଅନେକ ଚର୍ଚ୍ଚା। ତେଣୁ ଏଭଳି ନିର୍ବାଚନୀ ମାହୋଲରେ ଚାରିଆଡ଼େ ଦେଖିବାକୁ ମିଳୁଛି ନେତାଙ୍କ ଜନସଭା ବା ଲୋକସମ୍ପର୍କ କାର୍ଯ୍ୟକ୍ରମ। ସଦ୍ୟ ଯାଇଥିବା ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ଯାଜପୁର ଜିଲ୍ଲାରେ। ଶ୍ରୀଯୁକ୍ତ ପ୍ରଧାନ ଡୁବୁରିରେ ଅନୁଷ୍ଠିତ ସୁରକ୍ଷା ବନ୍ଧନ କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପିର ମହିଳା ସମାବେଶକୁ ସମ୍ବୋଧନ କରିଥିଲେ। ଉକ୍ତ ସାଧାରଣ ସଭାରେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ତୀକ୍ଷ୍ଣ ସମାଲୋଚନା କରିଥିଲେ। ସାଧାରଣତଃ ବିରୋଧୀ ଦଳ ନେତା ହିସାବରେ ବାବୁ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କୁ ଅନେକ ଥର ଟାର୍ଗେଟ କରିଥିବା ଆପଣ ଦେଖିଥିବେ। କିନ୍ତୁ ଏହି ସୁରକ୍ଷା ବନ୍ଧନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଧାନ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ସିଧାସଳଖ ଆକ୍ରମଣ କରିଥିଲେ, ତା ପୁଣି ଶାଣିତ ସ୍ୱରରେ। ଧର୍ମେନ୍ଦ୍ର ପରିବାରବାଦ ରାଜନୀତିର କଥା ଉଠାଇ ଆକ୍ରମଣ କରିଥିଲେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଓ ତାଙ୍କ ପୁଅ ତଥା ବର୍ତ୍ତମାନର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ। କହିଥିଲେ, ଏଠି ବଡ଼ ଘଡ଼େଇ ଛୋଟ ଘଡ଼େଇ ଚାଲିବ ନାହିଁ। ପରିବାରବାଦ କ୍ୱିଟ୍ ଇଣ୍ଡିଆ କହି ସୁକିନ୍ଦାବାସୀ ଏଥର ପରିବାରବାଦକୁ ପ୍ରତ୍ୟାଖ୍ୟାନ କରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ତେବେ ଏହାକୁ ନେଇ ହଠାତ୍ ସରଗରମ ହୋଇଥିଲା ଯାଜପୁର ରାଜନୀତି। କାରଣ ବାପ ପୁଅ ଦୁଇ ଜଣଙ୍କ ନାଁ ଧରି କେନ୍ଦ୍ରମନ୍ତ୍ରୀ ସିଧାସଳଖ ଆକ୍ରମଣ କରିଥିଲେ ଘଡ଼େଇ ପରିବାରକୁ। ତେବେ ଏହାର କିଛି ସମୟ ପରେ ସାମ୍ନାକୁ ଆସିଥିଲେ ପ୍ରୀତିରଞ୍ଜନ ଘଡ଼େଇ। ଧର୍ମେନ୍ଦ୍ର ଯେଉଁ ଅନ୍ଦାଜରେ ଆକ୍ରମଣ କରିଥିଲେ, ସେହି ସମାନ ଅନ୍ଦାଜରେ କାଉଣ୍ଟର କରିଥିଲେ ଡାନି। କହିଥିଲେ, ମୁଁ ଯଦି ପରିବାରବାଦ ରାଜନୀତି କରୁଛି, ତେବେ ଆପଣ ବି ପରିବାରବାଦ ରାଜନୀତି କରୁଛନ୍ତି। ଆପଣ ଯେମିତି ଗୋଟିଏ ରାଜନୈତିକ ପରିବାରରୁ ଆସିଛନ୍ତି, ମୁଁ ବି ସେମିତି ଗୋଟିଏ ରାଜନୈତିକ ପରିବାରରୁ ଆସିଛି। କିନ୍ତୁ ଆପଣ ଦୁଇ ଦୁଇ ଥର ଲୋକ ପ୍ରତ୍ୟାଖ୍ୟାନ କରିବା ସତ୍ତ୍ୱେ ଆପଣ ବିହାର ଓ ମଧ୍ୟପ୍ରଦେଶର ରାଜ୍ୟସଭାରୁ ଯାଇ ମନ୍ତ୍ରୀ ହୋଇଛନ୍ତି। ସେପଟେ ବଡ଼ ଘଡ଼େଇ କହୁଥିବା ପ୍ରଫୁଲ୍ଲ ଘଡ଼େଇ ବି ଧର୍ମେନ୍ଦ୍ରଙ୍କୁ ପାଲଟା ଆକ୍ରମଣ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ଏମିତି କଥା ଶୋଭା ପାଏନି, ସେ ବି ସିନିୟର ପ୍ରଧାନଙ୍କ ପୁଅ ଜୁନିୟର ପ୍ରଧାନ। ତେବେ ହଠାତ୍ ଧର୍ମେନ୍ଦ୍ର କାହିଁକି ଘଡ଼େଇ ପରିବାର ଉପରେ ଆକ୍ରମଣ କଲେ, ତା ପୁଣି ନିର୍ବାଚନୀ ବେଳାରେ, ଏହା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏହା ପଛର କାରଣ କ'ଣ, ଏହାକୁ ନେଇ ଯାଜପୁରର ଗଳି ଗଳିରେ ଚର୍ଚ୍ଚା। Bureau report, mobile news 24x7।
ପରିବାରବାଦ କ୍ୱିଟ୍ ଇଣ୍ଡିଆ। ଏଠି ତ ଟୁଟୁ ଭାଇ କହୁଥିଲେ, ଏଠି ତ ରାଜା ରାଜୁଡ଼ା ଶାସନ ଚାଲିଛି। ବଡ଼ ବଢ଼େଇ, ସାନ ବଢ଼େଇ, ଘଡ଼େଇ ବଢ଼େଇ। ଆରେ ବାପରେ, ନା ପଢୁ ପଢୁ କେତେ କରେ। ଏଥର ଚେହେରା ବଦଳିବ ନା ନାହିଁ? ପରିବାରବାଦକୁ ସମାପ୍ତ କରିବା ନା ନାହିଁ? ମୋଦି କହିଲେ ଭ୍ରଷ୍ଟାଚାର କ୍ୱିଟ୍ ଇଣ୍ଡିଆ, ଭ୍ରଷ୍ଟାଚାର ଭାରତ ଛାଡ଼, ଭ୍ରଷ୍ଟାଚାର ଓଡ଼ିଶା